ମାଗଣା ମାଗଣା ଆଉ ମାଗଣା। 24 ବର୍ଷ ଭିତରେ ସରକାର ଛତାଠୁ ଜୋତା ପର୍ଯ୍ୟନ୍ତ ସବୁ ମାଗଣା ଦେଲେ। ଗରିବଙ୍କୁ ସହାୟତା ନାଁରେ ଲୁଟାଇ ଦେଲେ ରାଜକୋଷ। ଋଣର ବୋଝ ମୁଣ୍ଡ ଉପରେ ପ୍ରକାଣ୍ଡକାୟ ହେଲାଣି। ହେଲେ ଏବେ ଆଉ ମାଗଣା ନୁହେଁ। 24 ବର୍ଷ ଭିତରେ ସରକାର ଏମିତି ଏକ ଯୋଜନା ଆଣିଛନ୍ତି, ଯେଉଁଥିରେ ପ୍ରଥମ ଥର ପାଇଁ ମାଗଣା ଶବ୍ଦ ନାହିଁ। ଲୋକଙ୍କୁ ସହାୟତା ତ ଦେବେ, କିନ୍ତୁ ମାଗଣାର ଭିଡ଼ ଭିତରେ ଏଭଳି ଏକ ଉପାଦେୟ ଯୋଜନା ରାଜ୍ୟ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି ବୋଲି ସ୍ପଷ୍ଟ ହେଉଛି। ଆମେ ଏଠି କହୁଛୁ ନିକଟରେ ରାଜ୍ୟ ସରକାର ଆଣିଥିବା ମୋ ଘର ଯୋଜନା କଥା। ମୋ ଘର ଯୋଜନା ମାଧ୍ୟମରେ ସରକାର ପ୍ରଥମ ଥର ପାଇଁ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ସହାୟତା ଦେବାକୁ ପଦକ୍ଷେପ ନେଇଛନ୍ତି। ପୂର୍ବରୁ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ମାଗଣା ଯୋଗାଉଥିଲେ। ମାଗଣା ଯେ ହୀନସ୍ତା କରେ, ସେ କଥା କେହି ବୁଝୁନଥିଲେ। ଏବେ ଟିକେ ଫେରିଯିବା ସରକାରଙ୍କ ସେହି ମାଗଣା ଯୋଜନା ଉପରକୁ। ସରକାର ଆବାସ ଯୋଜନାରେ 1,20,000 ଟଙ୍କା ଦେଉଛନ୍ତି, ଯେଉଁଥିରେ ଘରଟିଏ କରିବା ସମ୍ଭବ ନୁହେଁ। ହିତାଧିକାରୀ ନିଜ ହାତରୁ ପଇସା ଲଗାଇବା ପାଇଁ ବାଧ୍ୟ ହେଉଛି। ଅନେକ ଜାଗାରେ ଘର ବି ଅଧପନ୍ତରିଆ ଭାବେ ପଡ଼ି ରହୁଛି। ହେଲେ ସରକାରଙ୍କ ମୋ ଘର ଯୋଜନା ଅତ୍ୟନ୍ତ ଉଚ୍ଚକୋଟୀର। ଏହାକୁ ବିରୋଧୀ ତ ଭିନ୍ନ ଢଙ୍ଗରେ ନେଉଛନ୍ତି, କିନ୍ତୁ ଏହା ପଛରେ ଥିବା ମହତ ଉଦ୍ଦେଶ୍ୟକୁ ବିରୋଧୀ କେବେ ଧ୍ୟାନ ଦେଇନାହାନ୍ତି। ମୋ ଘର ଯୋଜନାରେ ସରକାର ଜଣେ ହିତାଧିକାରୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଆକାରରେ ଦେବେ। ଆଉ ଏହି ଋଣ ପାଇଁ ହିତାଧିକାରୀ ଘର କରିବାକୁ ଥିବା ଜମି, ଯାହା ଉପରେ ଘର କରିବେ, ସେ ଘରର ପଟ୍ଟା ବ୍ୟାଙ୍କରେ ଜମା ଦେବାକୁ ପଡ଼ିବ। ଏହା ଫଳରେ ବ୍ୟାଙ୍କ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ, ଯେଉଁଥିରେ ରାଜ୍ୟ ସରକାର ରହିବେ ଗ୍ୟାରେଣ୍ଟି। ଅର୍ଥାତ୍ ଋଣ ପାଇବା ପାଇଁ ଲୋକଙ୍କୁ ଆଉ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଘର ତିଆରି କରିବା ପାଇଁ ଆଉ ଟାଣଟୁଣ ହେବେନି ଲୋକେ, ବେଶ ସ୍ୱଚ୍ଛନ୍ଦରେ ଘରଟିଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସରକାର ଏ ବାବଦରେ 60,000 ପର୍ଯ୍ୟନ୍ତ ରିହାତି ଦେବେ। ଅର୍ଥାତ୍ ହିତାଧିକାରୀ କରିଥିବା ଋଣରୁ ସରକାର 60,000 ପର୍ଯ୍ୟନ୍ତ ଶୁଝିବେ। ବଳକା ଅର୍ଥ ହିତାଧିକାରୀ ଶୁଝିବା ପରେ ଘର ତାଙ୍କର ହୋଇଯିବ। ସରକାରଙ୍କ ଏହି ଯୋଜନା ଦ୍ୱାରା ଲୋକଙ୍କୁ ସରକାରୀ ସହାୟତା ତ ମିଳିଲା, ତା ସହ ହିତାଧିକାରୀଙ୍କ ଉପରେ ଘର ଋଣ ଶୁଝିବାର ଉତ୍ତରଦାୟିତ୍ୱ ବି ରହିଲା। କିଛି ଆୟ କରି ଋଣ ଶୁଝିବା ପାଇଁ ସେ ପଦକ୍ଷେପ ନେଲେ ଅର୍ଥନୀତିରେ ବି ସେମାନଙ୍କ ଯୋଗଦାନ ରହିବ, ଯାହା ରାଜ୍ୟର ଆୟକୁ ବି ବୃଦ୍ଧି କରିବାରେ ସହାୟକ ହେବ। ଏହାର ବିପରୀତ ଦିଗକୁ ଯଦି ଦେଖାଯାଏ, ତେବେ ଯେଉଁମାନେ ଋଣ ନେଲା ପରେ ଋଣ ଶୁଝିବା ପାଇଁ ପଦକ୍ଷେପ ନ ନେବେ, ସେମାନେ ଡିଫଲ୍ଟର ତ ନିଶ୍ଚିତ ହେବେ। ଏହି ଯୋଜନା ଦ୍ୱାରା ଗୋଟିଏ ସାମାଜିକ ଓ ଅର୍ଥନୈତିକ ସନ୍ତୁଳନ ସୃଷ୍ଟି ହେବ। ଯେଉଁ ବର୍ଗର ଲୋକେ ଘର ମାଗଣା ପାଇପାରୁନଥିଲେ, ସେମାନେ ଏବେ ଋଣ ଅର୍ଥ ମାଧ୍ୟମରେ ନିଜର ଘର ଖଣ୍ଡିଏ କରିପାରିବେ। ଆଉ ଟିକିଏ ଏଠି ମନେ ପକାଇ ଦେଉଛୁ, ରାଜ୍ୟରେ 15 ଲକ୍ଷ ଲୋକଙ୍କର ଘର ଆବଶ୍ୟକ ବୋଲି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ଅଥଚ କେନ୍ଦ୍ର ସରକାର 9.5 ଲକ୍ଷ ଆବାସ ଘରକୁ ଅନୁମୋଦନ ଦେଇଛନ୍ତି। ବାକି 5,50,000 ଲୋକଙ୍କୁ ଘର ଦିଆଯିବ କେମିତି? ଏଭଳି ଲୋକଙ୍କୁ ସରକାର ଘର ଯୋଗାଇବା ପାଇଁ ଏ ରିହାତି ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ ବିଭିନ୍ନ ମହଲରୁ ଏବେ ସ୍ୱାଗତ କରାଯାଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।